ହରିଓମ୍। ଦର୍ଶକ ବନ୍ଧୁ, ଆଜିଠାରୁ ଦିବ୍ୟ ପ୍ରେରଣା ପ୍ରକାଶ ଯୁବାଧନ ସୁରକ୍ଷା ପୁସ୍ତକର ଦୈନନ୍ଦିନ କିଛି କିଛି ଭିଡ଼ିଓ ମାଧ୍ୟମରେ ପାଠ କରିବା, ଯାହାଦ୍ୱାରା ଆମେ ଆମର ଜୀବନକୁ ସୁନ୍ଦର ସରଳ ଭାବରେ ଗଢ଼ିପାରିବା, ଜୀବନକୁ ଧନ୍ୟ ଓ ପବିତ୍ର କରିପାରିବା। ଏ ପୁସ୍ତକ ପ୍ରତ୍ୟେକ ଦିନ ପାଠ କରିବା ଉଚିତ। ତାହେଲେ ଆସନ୍ତୁ ପୁସ୍ତକର ଆରମ୍ଭରୁ ଆଜିର ପାଠ ଆରମ୍ଭ କରିବା। ପ୍ରାତଃ ସ୍ମରଣୀୟ ପୂଜ୍ୟ ସନ୍ଥ ଶ୍ରୀ ଆଶାରାମଜୀ ବାପୁଙ୍କ ସତ୍ସଙ୍ଗ ପ୍ରବଚନ ଏବଂ ପୂଜ୍ୟ ବାପୁଜୀଙ୍କ କୃପା ପ୍ରସାଦରେ ପରିପ୍ଲାବିତ ହୃଦୟମାନଙ୍କର ଉଦ୍ଗାର ଦିବ୍ୟ ପ୍ରେରଣା ପ୍ରକାଶ ଯୁବାଧନ ସୁରକ୍ଷା, ଦିବ୍ୟ ପ୍ରେରଣା ପ୍ରକାଶର ସ୍ତମ୍ଭ ଯୌବନ ସୁରକ୍ଷା। ଫ୍ରଏଡଙ୍କ ମନୋବିଜ୍ଞାନ ଦ୍ୱାରା ଉତ୍ତମ ବୁଦ୍ଧିଜୀବୀମାନେ ପଥଭ୍ରଷ୍ଟ ହୋଇଗଲେ, ଯେବେକି ପତଞ୍ଜଳି ଋଷିଙ୍କ ମନୋବିଜ୍ଞାନ ଦ୍ୱାରା ସାଧାରଣ ବ୍ୟକ୍ତି ମଧ୍ୟ ମହାନ ହୋଇଗଲେ। ଯୌବନ ସୁରକ୍ଷା ପୁସ୍ତକ ପତଞ୍ଜଳି ଋଷିଙ୍କ ମନୋବିଜ୍ଞାନ ଉପରେ ଆଧାରିତ। ଏହାକୁ ଅବଶ୍ୟ ଅଧ୍ୟୟନ କରିବା ଉଚିତ। ଏହି ପୁସ୍ତକକୁ ଯେତେ ଅଧିକ ଅଧ୍ୟୟନ କରିବେ, ସେତେ ଅଧିକ ଦିବ୍ୟ ପ୍ରେରଣା ଓ ପ୍ରକାଶ ପ୍ରାପ୍ତ ହେବ। ଏହାକୁ ସ୍ୱୟଂ 5 ଥର ଅଧ୍ୟୟନ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ନିକଟରେ ପହଞ୍ଚାଇବାର ଦିବ୍ୟ ସେବା କରିବା ଉଚିତ। ଏହି ପୁସ୍ତକ ଯୁବକ ଯୁବତୀଙ୍କର ବୁଦ୍ଧିର ବିକାଶ କରାଇବା ସଙ୍ଗେ ସଙ୍ଗେ ସେମାନଙ୍କର କୁସଂସ୍କାରକୁ ଦୂର କରେ। ସେମାନେ ଦିବ୍ୟାତ୍ମା ହୁଅନ୍ତି। ତେଣୁ ଆପଣ ମଧ୍ୟ 2ରୁ 5 ଜଣଙ୍କ ନିକଟରେ ଏହି ପୁସ୍ତକ ପହଞ୍ଚାଇବାର ସେବା ଅବଶ୍ୟ କରନ୍ତୁ। ଏହା ମାନବତାର, ଦେଶର, ଭଗବାନଙ୍କର ସେବା ହୋଇଯିବ। କେଉଁ ତପ ସର୍ବୋପରି ଋଷିମୁନିମାନେ କାହାର ମହିମା ଗାନ କରିଛନ୍ତି? ଉତ୍ସାହ, ବୁଦ୍ଧି, ରିଦ୍ଧି ସିଦ୍ଧି ଏବଂ ନିଧି କେଉଁଥିରେ ନିହିତ? ସୁଖ ଶକ୍ତିର ସ୍ରୋତ କ'ଣ? ବ୍ରହ୍ମଚର୍ଯ୍ୟ। ଅସଂଖ୍ୟ ଲୋକ ପୂଜ୍ୟଶ୍ରୀଙ୍କ ସଂସ୍ପର୍ଶରେ ଆସି ନିଜର ପତନୋନ୍ମୁଖୀ ଜୀବନକୁ ଯୌବନ ସୁରକ୍ଷାର ପ୍ରୟୋଗ ଦ୍ୱାରା ଉର୍ଦ୍ଧ୍ୱଗାମୀ କରିଛନ୍ତି। ବୀରନାଶ ଏବଂ ସ୍ୱପ୍ନଦୋଷ ପରି ଭୟଙ୍କର ରୋଗର ଶିକାର ହୋଇଥିବା ଅନେକ ହତୋତ୍ସାହୀ ଯୁବକ ଯୁବତୀ ନିଜର ନୈରାଶ୍ୟପୂର୍ଣ୍ଣ ଜୀବନରେ ପୂଜ୍ୟଶ୍ରୀଙ୍କର ସତେଜ, ପୁଷ୍ଟିମୟ, ଅନୁଭବ ସମ୍ପନ୍ନ ବାଣୀ ଏବଂ ତାଙ୍କର ପବିତ୍ର ମାର୍ଗଦର୍ଶନ ଲାଭ କରି ଜୀବନକୁ ସମୁନ୍ନତ କରୁଛନ୍ତି। ସମାଜର ତେଜସ୍ୱିତା ଅପହରଣକାରୀ ବର୍ତ୍ତମାନର ବିଳାସପୂର୍ଣ୍ଣ, କୁତ୍ସିତ ଓ ବାସନାମୟ ବାତାବରଣରେ ଯୌବନ ସୁରକ୍ଷା ପାଇଁ ପୂଜ୍ୟଶ୍ରୀଙ୍କ ଭଳି ମହାପୁରୁଷଙ୍କର ମାର୍ଗଦର୍ଶନ ଅତ୍ୟନ୍ତ ଆବଶ୍ୟକ। ସେହି ଆବଶ୍ୟକତାର ପୂର୍ତ୍ତି ନିମନ୍ତେ ପୂଜ୍ୟଶ୍ରୀ ଭିନ୍ନ ଭିନ୍ନ ସ୍ଥାନରେ ପ୍ରବଚନ ମାଧ୍ୟମରେ ଅମୂଲ୍ୟ ଯୌବନ ଧନର ସୁରକ୍ଷା ପ୍ରସଙ୍ଗରେ ଆଲୋକପାତ କରିଛନ୍ତି। ସେହି ପ୍ରବଚନରୁ ସଂକଳିତ କରାଯାଇ ପାଠକଙ୍କ ସମ୍ମୁଖରେ ଉପସ୍ଥାପିତ କରିବାର ଏହା କିଞ୍ଚିତ ପ୍ରୟାସ ମାତ୍ର। ଏହି ଗ୍ରନ୍ଥରେ ସ୍ତ୍ରୀ, ପୁରୁଷ, ଗୃହସ୍ଥୀ, ବାନପ୍ରସ୍ଥୀ, ବିଦ୍ୟାର୍ଥୀ ଏବଂ ବୃଦ୍ଧ ସମସ୍ତଙ୍କ ପାଇଁ ଅନୁପମ ସାମଗ୍ରୀ ରହିଛି। ସାମାନ୍ୟ ଦୈନିକ ଜୀବନଯାପନ ପ୍ରଣାଳୀ କିପରି ହେଲେ ଯୌବନର ଓଜ ତେଜ ସୁରକ୍ଷିତ ରହେ ଓ ଜୀବନ ଦିବ୍ୟ ହୁଏ, ତାହାର ରୂପରେଖ ଏଥିରେ ସନ୍ନିହିତ ଅଛି। ଓ ମୁଖ୍ୟ କଥା ହେଉଛି, ଯୋଗର ଗୂଢ଼ ପ୍ରକ୍ରିୟା ସହ ପରିଚିତ ଥିବାରୁ ପୂଜ୍ୟଶ୍ରୀଙ୍କ ବାଣୀରେ ତେଜ, ଅନୁଭବ ଏବଂ ପ୍ରମାଣିକତା ଭରି ରହିଥାଏ। ତେଣୁ ତାଙ୍କର ବାଣୀ ଅଧିକ ପ୍ରଭାବଶାଳୀ ହୋଇଥାଏ। ଯୌବନ ସୁରକ୍ଷାର ମାର୍ଗ ଆଲୋକିତ କରୁଥିବା ଏହି କ୍ଷୁଦ୍ର ଗ୍ରନ୍ଥଟି ଦିବ୍ୟ ଜୀବନର ଚାବି ସଦୃଶ। ଏଥିରୁ ସ୍ୱୟଂ ଲାଭ ନେବା ସହିତ ଅନ୍ୟମାନଙ୍କ ନିକଟରେ ପହଞ୍ଚାଇ ସେମାନଙ୍କୁ ମଧ୍ୟ ଲାଭାନ୍ୱିତ କରିବାର ପୁଣ୍ୟ ଅର୍ଜନ କରନ୍ତୁ। ଶ୍ରୀ ଯୋଗ ବେଦାନ୍ତ ସେବା ସମିତି, ଅହମ୍ମଦାବାଦ ଆଶ୍ରମ।